ଭଲ କରି ଟିକେ ଦେଖନ୍ତୁ ଏ ଶିଶୁ ଉଦ୍ୟାନର ଅବସ୍ଥା। ଆଣ୍ଠୁଏ ଉଚ୍ଚାର ଅନାବନା ଘାସ, ଦରଭଙ୍ଗା ପିଲାଙ୍କ ଖେଳ ସାମଗ୍ରୀ। ସତେ ଯେମିତି ବର୍ଷ ବର୍ଷ ଧରି ଏଠି କାହାର ପାଦ ପଡ଼ିନି। ସାପ, ବେଙ୍ଗ ଆଉ ଜନ୍ତୁ ଜୁନ୍ତାମୟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସୋର ପୌରପାଳିକାରେ ଥିବା ଶିଶୁ ଉଦ୍ୟାନର। ଆଉ ଏବେ ଟିକିଏ ଏ ଦୃଶ୍ୟ ବି ଦେଖନ୍ତୁ। କାନ୍ଥ ଫାଟିଗଲାଣି, ଗଛଲତା ମାଡ଼ିଗଲେଣି। ଖେଳ ସାମଗ୍ରୀ କଥା ନ କହିବା ଭଲ। ଏଠି ତ ଅବସ୍ଥା ଆହୁରି ଭୟଙ୍କର। ଆଉ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଉଦଳା ହାଇସ୍କୁଲ ପଡ଼ିଆରେ ଥିବା ଚିଲଡ୍ରେନ୍ ପାର୍କ ବା ଶିଶୁ ଉଦ୍ୟାନର। ଏ ଦୁଇଟି ଯାକ ଚିତ୍ର ଅନେକ କାହାଣୀ କହୁଛି। କେମିତି ସରକାରୀ ଅର୍ଥ ଖର୍ଚ୍ଚ ହେଉଛି ଆଉ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଉଦ୍ୟାନର ଧ୍ୟାନ କେମିତି ରଖାଯାଉଛି। 2015 ମସିହାରେ ସୋର ପୌରପାଳିକାରେ ଏ ଉଦ୍ୟାନର ଉଦ୍ଘାଟନ ହୋଇଥିଲା। ପ୍ରଥମ 3 ବର୍ଷ ପିଲାଏ ଏଠାକୁ ଆସି ବେଶ୍ ଖୁସି ବି ହେଉଥିଲେ। କିନ୍ତୁ 2018 ପରଠାରୁ ଏ ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣ ବିନା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେପଟେ ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କରୋନା ପାଇଁ କାମ ବନ୍ଦ ଥିବା ସଫେଇ ଦେଇଛନ୍ତି।
ଆମେ 2015 ତାକୁ ଇନାଗୁରେସନ୍ କରିଥିଲୁ। ସେତେବେଳେ ବହୁତ ପିଲା ବି ଆସୁଥିଲେ, ଖେଳାଖେଳି କରୁ। ତାର ରକ୍ଷଣାବେକ୍ଷଣ ଠିକ୍ ହେଉନାହିଁ, ସେଟା ବି ଅବହେଳିତ ଅବସ୍ଥାରେ ରହିଛି। ଆଉ ବର୍ତ୍ତମାନ ସରକାର ଆମର କରୋନାର ଆଳ ଦେଖେଇକି ସେଟାକୁ କିଛି ତାର ଡେଭଲପମେଣ୍ଟ କରୁନା।
ଧର ପ୍ରଶାସନ ହଉ ବା ଆମର ସୋର ମ୍ୟୁନିସିପାଲିଟି ଅଫିସରଙ୍କ ତରଫରୁ ହଉ, କିଛି କାରଣ ପାଇଁ ଅବହେଳାରୁ ସେଇଟା ବନ୍ଦ ହେଇପଡ଼ିଛି। ଯଦି ଖୋଲା ଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଆମର କରୋନା ଯୋଗୁଁ ପାର୍କ ବନ୍ଦ ଥିଲା କେବଳ, ଆଉ ଯେହେତୁ କଷ୍ଟ କଟିଂ ମୋଡ଼ରେ ଆମେ ଥିଲୁ, ସେଥିପାଇଁ କେବଳ ଗୋଟେ ମାଳିକୁ ନେଇକି ଆମେ ସେଠି ମ୍ୟାନେଜ୍ କରୁଥିଲୁ। ସେକେଣ୍ଡ କଥା ହେଲା, ବର୍ତ୍ତମାନ ସେଠି ଆମର କିଛି ଇନଫ୍ରାଷ୍ଟ୍ରକ୍ଚର କାମ ଅଲରେଡ଼ି ଟେକଅପ୍ ସରିଗଲାଣି, ଯେମିତି ରେନ୍ ୱାଟର ହାର୍ଭେଷ୍ଟିଂ ଆମର ସରିଗଲାଣି। ତା ବାଦେ ଏରିଆ ବଡ଼ କରିକି ପେଭର କରିବା, ବାଉଣ୍ଡ୍ରି କରିବା, ଡ୍ରେନ୍ କରିବା, ଏଗୁଡ଼ାକର ଏଷ୍ଟିମେଟ୍ ବି ହେଇଗଲାଣି। ଖୁବ୍ ଶୀଘ୍ର ଟେଣ୍ଡର ବି ହେଇଯିବ।
ଉଦଳାରେ ଥିବା ଏ ଶିଶୁ ଉଦ୍ୟାନର ଅବସ୍ଥା ବି ତଦ୍ରୂପ। ଦୋଳି ଭାଙ୍ଗିଗଲାଣି, ପିଲାଏ ଖେଳୁଛନ୍ତି, କିନ୍ତୁ ଉପକରଣ ଗୁଡ଼ିକ କେତେ ସୁରକ୍ଷିତ ତା ଏ ଦୃଶ୍ୟ ବୟାନ କରୁଛି। ସରୀସୃପର ଭୟ ବି ରହିଛି। ଏଠି ମଧ୍ୟ ଏ ପାର୍କଟି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ। କିନ୍ତୁ ଏଠି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ନୂଆ ସଫେଇ। ସେ କହିଛନ୍ତି, ପ୍ରଶାସନ ଅବଗତ ଅଛି ଆଉ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ନୂଆ ପାର୍କ କରାଯିବ।
ବାହାର ସବୁ ଜାଗାରେ ଅଛି ଚିଲଡ୍ରେନ୍ ପାର୍କ, କିନ୍ତୁ ଆମ ଉଦଳାରେ ଭଙ୍ଗାରୁଜା ହେଇକି ପଡ଼ିଛି। ସେଟାର କୌଣସି ଉନ୍ନତି ପାଇଁ ବି ଆମର ଉଦଳା ପ୍ରଶାସନ ବି କେହି କିଛି କହୁନାହାନ୍ତି। ଯଦି ସେଟା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତାର ଯଦି ଯତ୍ନ ନିଅନ୍ତେ କି ଆଜି ଭଲ ଉନ୍ନତ ଧରଣର କିଛି କରନ୍ତେ, ତାହେଲେ ଆମ ଛୁଆମାନେ ଯାଇକି ଖେଳାବୁଲା କରନ୍ତେ।
କିଛି ମାତ୍ରାରେ ସିଏ ଅକାମୀ ହେଇଯାଇଛି, ଆଉ ତାକୁ ଆମେ ଆର୍କିଟେକ୍ଟକୁ ଡାକିକି ତାକୁ ସର୍ଭେ ବି ମଧ୍ୟ କରେଇଛୁ। କିଛି ରିପେୟାର ହେଇପାରିବ ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ସେଥିରେ ଆମେ ସଂଯୋଗ କରିବୁ। ତାକୁ ଯେତିକି ଅଛି ତାଠୁ ନିଶ୍ଚିତ ଭାବରେ ଉନ୍ନତର କରିବା ପାଇଁ ଆମର ଯୋଜନା ସମ୍ପୂର୍ଣ୍ଣ ସରିଯାଇଛି।
ସରକାରୀ ମାଲ ଦରିଆ ମେ ଡାଲ। ଟଙ୍କା ଖର୍ଚ୍ଚ ତ ହେଉଛି, କିନ୍ତୁ ତାର ଲାଭ କେତେ ମିଳୁଛି, ଏ ହେଉଛି ତାର ଉଦାହରଣ। ସୋରରୁ ନିରଞ୍ଜନ ବେହେରା ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।